ତ ସେଇଥିପାଇଁ ଅଚ୍ୟୁତାନନ୍ଦ କହିଛନ୍ତି, ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ। ନାମଟି ସବୁରି ମୂଳ, ନାମଟି ସବୁରି ମୂଳ। ନାମରେ ଜଗତ ବ୍ୟାପିଳ ଅଛଇ, ନାମରେ ଇଏ ନାମରେ ଜଗତ ବ୍ୟାପିଳ ଅଛଇ, ନାମରେ ସକଳ ଠୁଳ। ଏ ସଂସାର ସଂସାର ନାମରେ ହିଁ ବ୍ୟାପ୍ତ ହେଇଛି। ଯାହାକୁ ଆମେ ଦେଖିବା ଚେୟାର, ଟେବୁଲ, ପାଣି, ଅମୁକେଇ ନା, ଏସବୁ ନାମରେ ଜଗତ ବ୍ୟାପିକି ଅଛି ନା। ଆଉ ତେଣୁ ଆଗେ ହେଲା ନାମ, ତାପରେ ହେଉଛି ବ୍ରହ୍ମ। ଆଗେ ନାମ ହେଲେ ତାପରେ ବ୍ରହ୍ମକୁ ଆମେ ଜାଣିବା। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନାମରେ ସକଳ ଜଗତ ପରିବ୍ୟାପ୍ତ। ଯେତେବେଳେ ପ୍ରଭୁ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଅରୂପରୁ ରୂପ ହୁଅନ୍ତି, ସେତେବେଳେ ଭକ୍ତ ତାଙ୍କର ଚାରୋଟି ଜିନିଷର ପ୍ରଚାର କରେ, ଚାରୋଟି ଗୁଣର ଭକ୍ତ ପ୍ରଚାର କରେ ଭଗବାନଙ୍କର। କଣ କଣ? ନାମ, ରୂପ, ଧାମ, ଲୀଳା। ଏ ଚାରିଟି ଗୁଣର ଭକ୍ତ ଭଗବାନଙ୍କର ପ୍ରଚାର କରେ, ନାମ, ରୂପ, ଧାମ, ଲୀଳା। ତେଣୁ ପ୍ରଥମେ ହେଉଛି ନାମ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମାଳିକାରେ, ରାମଚନ୍ଦ୍ରରେ ନାମକୁ ଚିହ୍ନିଲେ ଧନ୍ଦା ତୁଟି। ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ରେ କଳି ଯୁଗର ମଣିଷ, ତୁ ଯଦି ନାମକୁ ଭେଦି ପାରିବୁ, ତାହେଲେ ବ୍ରହ୍ମକୁ ତୁ ଭେଦି ପାରିବୁ। ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଫିଟିବ ଯମ କଳି, ମୃତ୍ୟୁକୁ ଜୟଲାଭ ଆମେ କରିବା ଯଦି ନାମକୁ ଆମେ ଚିହ୍ନି ପାରିବା। ମୋହ ଠାରୁ ଯାଇ ନଦିଆ ଠାବର ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ।